ନମସ୍କାର, ମୁଁ ରଶ୍ମିତା ପ୍ରଧାନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଶାଶୁ ମାଆଙ୍କ ସହିତ ମିଶିକିରି ବେଲପଣା ବନେଇବି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖନ୍ତୁ ବେଲପଣା ମାଆଙ୍କ ସହିତ ମିଶିକି ମୁଁ କେମିତି ବନାଉଛି।
ଖଣ୍ଡେ ବେଶୀ ଦବୁନି ପଣ୍ଡାଟା।
ଆଜି ପଡ଼ିଥିଲା ବାଡ଼ିରେ।
ଆଉ ଉଠିଛି କି କଣ ଯେ।
ସବୁ ବେଲ ତ ଫାଟି ଯାଉଛି ପଡ଼ିଲେ। ପତଳା ଚୋପାଟା ନା, ସେଥିପାଇଁ ଫାଟି ଯାଉଛି।
ଦୁଇ ତିନିଟା।
ମିଠା ଅଛି କିନ୍ତୁ ଫାଟି ଯାଉଛି, ପତଳାଟା ଚୋପାଟା।
ଏଇଟା 30 ଟଙ୍କା କି 40 ଟଙ୍କା ହବ।
ଯାହା ହଉ, ଆମର ବେଲ କିଣିବାକୁ ପଡୁନି ଆଉ।
ବାପା କେତେ କହୁଥିଲେ?
ବାପା କହୁଥିଲେ 50 ଟଙ୍କା ବେଲ ଗୋଟେକୁ, 50 ଟଙ୍କା।
କିଏ କହୁଥିଲା?
ମାର୍କେଟରେ ପଣା ଦିନ ବେଲ ଗୋଟେକୁ 50 ଟଙ୍କା।
ଇଏ ମା, ମୁଁ କହୁନି 30-40 ଟଙ୍କା ହବ ବୋଲି।
ଆମର ତ ଗୋଟେ ବେଲକୁ ପୁରା ଡେକ୍ଚି ହବ ଗୋଟେ।
ହଁ ପରା।
ବଡ଼ ବଡ଼ ବେଲଟା ନା। ଏବେ ଖରା 2 ମାସ ବେଲ ପଣା ପିଆ ହବ ଆଉ।
ଏଇ 2 ମାସ ଯିବ କି?
ମେ ମାସଟା। ସେତିକି ବାହାର କର, ଆର ଏଇଟାରୁ ବାହାର କର।
ମତେ ସିନା ସୁଧାର ଦେଇଥାନ୍ତୁ।
ହଁ, କର।
ସେଇ ମଞ୍ଜି ଯୋଡ଼େ ରଖିଲାନି କେହି ଆଉ ନା ଲାଗେ ନାହିଁ ରଖି ତ ଇଏ ଝିଆରୀ ଗଲେ।
ଏଗୁଡ଼ା ଆଉ କିଏ ଲଗଉଛି ଗଛ? ଏତିକ ଯଦି ଯେତିକି ଗଛ ଅଛି ତ ଖାଇପାରିବନି।
କୋଉଥିରେ ଅଛି?
ଜାଗା ଅଧା ମାଡ଼ିଯିବ ବାଡ଼ିଟା।
ମାଡୁ।
ପାଣି ଦେଇଦେବା। ଦିଅ, ମୁଁ ତମେ ଚକଟି ଦିଅ, ମୁଁ ରାମ୍ପି ଦଉଛି, ବାହାର କରିଦଉଛି। ଏଇଟା ଚକଟି। ଆମର ବେଶୀ ମଞ୍ଜି ବି ନାହିଁ ନାଇଁ।
ମଞ୍ଜି ଅଛି ଯେ ନାଳୁଆ ନାହିଁ କି କିଛି ନାହିଁ।
କମ୍। ହଁ, ଅଳ୍ପ ମଞ୍ଜି, ମାଂସଟା ବେଶୀ ଆଉ।
ଛୋଟ ଛୋଟ ମଞ୍ଜିଟା।
ହୁଁ। ଏଇ ଛୋଟ ବେଲଟା ବି ବେଶୀ ମଞ୍ଜି ନାହିଁ ନାଇଁ ଛୋଟ।
ନାଇଁ, ନାଳୁଆ ବି ନାହିଁ। ଗୋଟେ ଗୋଟେ ନାଳ ବେଶୀ ଥାଏ।
ନାଳୁଆ। ଆଉ ଟିକେ ପାଣି ଦେଇଦେବା।
ହୁଁ।
ଏଇଟାରେ ବାହାର କରିଦେବା, ଏଇଟା।
ଦେଖେ, ଆଗ ମିଶେଇଲେ ସିନା।
ହଁ, ଆଉ ଟିକେ ମିଶେଇଦେବା।
ତାତି ଯାଉଛି ପାଣିଟା।
ଆଇସ୍ ଦେବା କି?
ଯାଉନାହିଁ ନା, ସରିଲା।
ହଁ, ସରିଗଲା।
ଖାଇଦେବା ଆଉ।
ଦେଇ ଉଠେଇଦେ ତାର।
ଦେବି ଗୋଟେ ଜାଗାରେ। ଏଇଟା ରଖିଦିଅ।
ତାକୁ ଉଠେଇବାକୁ ଅଭ୍ୟାସ କଲୁ ଯେ କେତେବେଳେ ନଥିଲା ବେଳକୁ ଉଠିକିରି ସବୁ ବାଟିକିରି ଖାଇଦେବୁ।
ନାଇଁ, ମୁଁ ତାକୁ କହିଦେଇଛି ଗଛ ହେଲା, ଦିଦି ତ ଖାଇନାହାନ୍ତି ପଇଡ଼ ଆଉ ଦେଇଦେବ। ଏଇଟା
ତଳେ ଲାଗୁନି ତ ଲାଗୁଛି।
ଲାଗୁନି। ନା, ଟିକେ ଚାପି ହଁ, ହେଲା, ବାହାର କର। ତଳ ତଳ ତଳ। ଦେବି ନଡ଼ିଆ।
ନଡ଼ିଆ,
ନଡ଼ିଆ ଦେଇଦେ।
ବୁନ୍ଦି,
ତରଭୁଜ,
ତରଭୁଜ, ଏ ହେଲା କଦଳୀ,
ଗୋଲମରିଚ ଗୁଣ୍ଡ ଟିକେ ଏଇଟା।
ଏଇଟା ଗୋଲମରିଚ। ଏଇଟା ନି ଏ ଯେଉଁ ବାଛିଲୁଣି ଏରା।
ମଞ୍ଜି କି? ହଁ, ବାଛି ଦେଇଛି, ଗୋଟେ ଗୋଟେ ଅଛି। ଏଇଟା ମୁଁ ଏଇଟା ସବୁ ଚୋପାଟା ବାହାର କରିଦେଇ ପକେଇଦେବା। ଏବେ ଟିକେ ଆଇସ୍ ମିଶେଇଦେବା।
ପାଣିରେ ଦେଇଦେ।
ଟିକେ ଥଣ୍ଡା ଥଣ୍ଡା ହେଲେ ଭଲ ଲାଗିବ ନା। ସେତିକି ଦେବା, ବେଶୀ ଥଣ୍ଡା ହେଲେ ବେଶୀ ପାଣିଆ ହେଇଯିବ ଯେ।
ଏଇଟା ପାଣିରେ ଦେଇଦେବି। ହଁ, ଆଉ କ'ଣ?
ଦେଖନ୍ତୁ, ବେଲପଣା ଆମର ପ୍ରସ୍ତୁତ ହେଇଗଲା। ଏବେ ଆମେ ପିଇବା। ନିଅ ଦିଦି। ମିଠା ହେଇଛି ନା? ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।